ସମାଜର ତଳସ୍ତରର ବ୍ୟକ୍ତିଙ୍କୁ ନ୍ୟାୟ ଦେବା ହିଁ ଅଧିବକ୍ତା ପରିଷଦର ମୂଳ ଉଦ୍ଦେଶ୍ୟ। ଜଳେଶ୍ୱରରେ ଜିଲ୍ଲା ଅଖିଳ ଭାରତୀୟ ଅଧିବକ୍ତା ପରିଷଦର କର୍ମଶାଳା। ଜଳେଶ୍ୱର ସହରର ଭଞ୍ଜଶ୍ରୀ ଭବନରେ ବାଲେଶ୍ୱର ଜିଲ୍ଲା ଅଖିଳ ଭାରତୀୟ ଅଧିବକ୍ତା ପରିଷଦ ଦ୍ୱାରା ନୂତନ ଫୌଜଦାରୀ ପ୍ରଣୟନ ବିଚାର ବିଭାଗ ପାଇଁ ଏକ ଆଇନ ସଂଗୋଷ୍ଠୀ କାର୍ଯ୍ୟକ୍ରମ ସଭାପତି ଆଇନଜୀବୀ ଲକ୍ଷ୍ମୀକାନ୍ତ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ଡେପୁଟି ସଲିସିଟର ତଥା ରାଜ୍ୟ ବାର କାଉନସିଲର ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ ଯୋଗଦେଇ ସମସ୍ତ ଆଇନଜୀବୀମାନେ କିପରି ସେମାନଙ୍କର କାର୍ଯ୍ୟ ସହିତ କିପରି ସମାଜସେବା କରିପାରିବେ, ସେ ସମ୍ପର୍କରେ ବିସ୍ତୃତ ରୂପେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ ଯୋଗଦେଇ ଆଇନଜୀବୀମାନେ କିପରି ନିଜର କର୍ତ୍ତବ୍ୟ ସମ୍ପାଦନ ସମ୍ପର୍କରେ ଦଳମତ ନିର୍ବିଶେଷରେ କାର୍ଯ୍ୟ କରିବେ, ସେ ସମ୍ପର୍କରେ ଦୃଷ୍ଟାନ୍ତ ପ୍ରଦାନ କରିଥିଲେ। ସମାଜର ତଳସ୍ତରର ବ୍ୟକ୍ତିଙ୍କୁ ନ୍ୟାୟ ଦେବା ହିଁ ଅଧିବକ୍ତା ପରିଷଦର ମୂଳ ଉଦ୍ଦେଶ୍ୟ ବୋଲି ସମସ୍ତଙ୍କୁ ମାର୍ଗଦର୍ଶନ କରିବା ପାଇଁ ଶ୍ରୀ ଦାସ ଆଇନଜୀବୀମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଶୁଭ୍ରାଂଶୁ ଶେଖର ଦାସ ମହାପାତ୍ର ଯୋଗଦେଇ ବିଚାରପତି ଓ କୋର୍ଟ ସମ୍ପର୍କରେ ଏକ ତଥ୍ୟ ଉପସ୍ଥାପନ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା ସମ୍ପାଦକ ଗୋବର୍ଦ୍ଧନ ସାହୁ ସଂଗଠନର ବିବରଣୀ ପ୍ରଦାନ କରିଥିଲେ। ଶେଷରେ ଜିଲ୍ଲା ସମ୍ପାଦକ ପରେଶ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଉଲ୍ଲେଖଯୋଗ୍ୟ ଅବଦାନ ପାଇଁ ବାରିପଦାର ବରିଷ୍ଠ ଆଇନଜୀବୀ ରାଜେଶ କୁମାର ପ୍ରହରାଜ, ହରିଶଙ୍କର ଜ୍ୟୋତିଷ, ଜଳେଶ୍ୱରର ବରିଷ୍ଠ ଆଇନଜୀବୀ ଅମୂଲ୍ୟ କୁମାର ପାତ୍ର, ଯୁବ ଆଇନଜୀବୀ ସତ୍ୟବ୍ରତ ପଣ୍ଡା, ମହିଳା ଆଇନଜୀବୀ ସ୍ୱଧା ଦେବୀ ଭଞ୍ଜ ପ୍ରମୁଖଙ୍କୁ ମୁଖ୍ୟ ଅତିଥି ଶ୍ରୀ ପାଢ଼ୀ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଯୁଗ୍ମ ସମ୍ପାଦକ ଅରୂପ କୁମାର ଜେନା, ଆଇନଜୀବୀ ଶାନ୍ତାନୁ ପଟ୍ଟନାୟକ, ସୁକୁମାର ରଣା ଓ ଫାଲ୍ଗୁନୀ ପାଣିଗ୍ରାହୀ, ସମାଜସେବୀ ସମୀର ପାତ୍ର, ସିଦ୍ଧାର୍ଥ ଶଙ୍କର ପାଳ, ତପନ କୁମାର ବିଶ୍ୱାଳ, ଜିତେନ୍ଦ୍ର କର, ଅଜୟ କୁମାର ବେହେରା, କାଉନସିଲର ଚନ୍ଦନ ଦାସ, ଶିକ୍ଷାବିତ୍ ଇଞ୍ଜିନିୟର ରତ୍ନାକର ରାୟ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପଳେଇଲା ହବ ମୃତ୍ୟୁଦଣ୍ଡ ହେଲା। ସେତେବେଳେ ମାନେ ପକ୍ଷ କହିବ କିନ୍ତୁ ଆମକୁ ସବୁବେଳେ ପ୍ରିପେୟାର୍ଡ ହେଇକି ଯାଇଥାଉ। ଆଉ ସବୁବେଳେ ଆପଣମାନେ ମାନେ ଅନୁଭବ କରିବେ ଅପୋଜିଟ୍ ପାର୍ଟିର ଲୟାର କେମିତି ଅଛି, କ'ଣ କହିବ, କ'ଣ କହିବ। ଥରେ ମୁଁ ଗୋଟେ ପ୍ରାକ୍ଟିକାଲ କଥା କହୁଛି। ଆମ ରାଇମନ ପଟ୍ଟନାୟକ ଆପଣମାନେ ଜାଣିଥିବେ, ସେ ଗଭର୍ଣ୍ଣମେଣ୍ଟ ଓକିଲ ଥିଲା। ପୋଲିସ ଯେତେବେଳେ ଗଭର୍ଣ୍ଣମେଣ୍ଟ ଓକିଲ ଥିଲା, ସେ ଥିଲା। ଗୋଟେ ମର୍ଡର କେସ୍ରେ, ବାହାନଗା ମର୍ଡର କେସ୍ରେ ସେ ପ୍ରସିକ୍ୟୁସନ ଥିଲା, ବିଷ୍ଣୁ ବାବୁ ଡିଫେନ୍ସ ଥିଲା। ଗୋଟେ ତାର ଲାକୁନା ଥିଲା। ସେଇ ଲାକୁନାଟା ମୋତେ ରାଇମନ କହିଲା, ଏଇଟା ଅଧିକାଂଶ ସମୟ ସେ ପଚାରେ, ଏଇଟା କ'ଣ କରିବା, ଏଇଟା ଯଦି ସେ ଆସିଯିବ। ମୁଁ ଦେଖିଲି, ତାପରେ ମୁଁ କହିଲି, କିଏ ଓକିଲ କଣ, ଡିଫେନ୍ସ କିଏ? ନା, ବିଷ୍ଣୁ ବାବୁ। ମୁଁ କହିଲି, ବିଷ୍ଣୁ ବାବୁ ଏଇଟା ଦେଖିବେନି, ପଚାରିବେ, ତୁ ଦେଖ, ତୁ କିଛି କହିବୁନି, ଏଇଟା ରଖିଦେବୁ, ସେ ତାର କ'ଣ ପଚାରିବ ଦେଖିବୁ, କିନ୍ତୁ ଏ ପଏଣ୍ଟକୁ ସେ ଆସିବେ। ଭାବିଲେ ସେ ପଏଣ୍ଟରେ ସେ ପଚାରିବ ଅପୋଜିଟ୍ ପାର୍ଟିର ରହିଲେ। ତେଣୁ ଜଣେ ଓକିଲ ଯେତେବେଳେ ଓକିଲାତି କରିବ, ଏଇଟା ଚାରିଟା ଗଲା। ପଞ୍ଚମ ହେଉଛି, ଆପଣ ଓକିଲାତିରେ ଦେଖିଥିବେ, ମାନେ କୋର୍ଟରେ ବାହାର ଲୋକ ବି ବସିଥାନ୍ତି, ମାନେ ପବ୍ଲିକ ବି ବସିଥାନ୍ତି, ସିଏ ମଧ୍ୟ ଜଜ୍ କରନ୍ତି ଯେ ଏ ଦୁଇ ଜଣ ଓକିଲ ଲଢୁଛନ୍ତି, କୋଉ ଓକିଲଟା କେମିତି କହୁଛି ଏବଂ କୋଉ ପଏଣ୍ଟରେ କହୁଛି, ଭଲ କହୁଛି, ମନ୍ଦ କହୁଛି, ସେ ମଧ୍ୟ ଆମକୁ ଜଜ୍ କରନ୍ତି। ଲାଷ୍ଟରେ ଦେଖିବେ, ଯେଉଁମାନେ ବାହାରେ ବସିଥିବେ, ଯଦି ଆପଣ ଭଲ କଲେ ସେ ଆପଣଙ୍କ ପାଖରେ ଆସିକି ଲୋକ ପହଞ୍ଚେ। କାରଣ ମୋ ବ୍ୟକ୍ତିଗତ ଅନୁଭୂତି, ମୁଁ ଥରେ ବିଷ୍ଣୁ ମହାପାତ୍ରଙ୍କ ସାଙ୍ଗରେ ଗୋଟେ କେସ୍ ଲଢୁଛି ଏଡିଜେ ପାଖରେ। ଆମ ଲଢୁଥିଲେ, ସିନିୟର ଲୟର, ମୁଁ ସେତେବେଳେ ୟଙ୍ଗ ଲୟର ଲଢୁଥିଲି। ଲଢ଼ି ସାରିଲା ପରେ ମୁଁ ଯେତେବେଳେ ବାହାରକୁ ଆସିଲି, ମାନେ ସେ କୋର୍ଟରେ ବସିଥିବା ଦୁଇ ଚାରି ଜଣ ଆସିକି ମୋତେ, ଆପଣଙ୍କ ବାଲିଆପାଳ ଆସି କହିଲେ, ସାର୍, ଆପଣଙ୍କ ପାଖରେ କଥା ଅଛି। ମୁଁ କ'ଣ? ନା, ଆମେ ଆପଣଙ୍କୁ ଗୋଟେ କେସ୍ କରିବୁ। ମୁଁ ତ ଆପଣଙ୍କୁ ଜାଣିନି କିଏ କ'ଣ। ନା, ମୁଁ ଆପଣଙ୍କୁ ଏଇଠି ଦେଖିଲୁ ଆଉ ଆପଣ ଜାଣିଲୁ, ଆଉ ତ ଭଲ ହେଇଥିଲ ତ ମୋର ୟଙ୍ଗ ଏଜ୍।
ସେ ସାଙ୍ଗେ ସାଙ୍ଗେ ମୋତେ ସେ କେସ୍ଟା ନେଇକି ଆସୁଛୁ। ଗାଁରେ ସବୁ ବହୁତ ଭଦ୍ରଲୋକ ଅଛନ୍ତି, ସେମାନେ ନେଇକି ଯାଆନ୍ତି। ସେ ସାଙ୍ଗେ ସାଙ୍ଗେ କେସ୍ ମୋତେ ଦେଲେ। ମୋର କହିବା କଥା ଯେ ଆପଣଙ୍କର କୋର୍ଟର ପରଫର୍ମାନ୍ସଟା ମଧ୍ୟ ଭଲ ହେବା ଉଚିତ।
ଷ୍ଟେଜ୍ ପରେ ହେଇପାରେ, ମୋ ପରେ ଯିଏ ଆସିବ ଆହୁରି ସେ ବଢ଼ିବ। ଆଉ ସବୁଥରେ ଆମେ କୋଉଠୁ ନେଇଛୁ? What is our base? ଆମ ବେସ୍ଟା ହେଉଛି ଅଧିବକ୍ତା ପରିଷଦ। ଏ ଅଧିବକ୍ତା ପରିଷଦର କାର୍ଯ୍ୟକର୍ତ୍ତା ଭାବରେ ନିଜକୁ ଗୋଟେ ସ୍ତରକୁ ଆଣିଲା ପରେ ଆଜି ସଂଗଠନ ଆମକୁ ରେକଗ୍ନାଇଜେସନ ଦେଇଛି। ଆଜି ଯାହା ମୁଁ ହେଇଛି, ସଂଗଠନ ମୋତେ କରିଛି। ମୋର ଯୋଉ ସମାଜରେ ସମ୍ମାନ, ସଂଗଠନ ବନେଇଛି। ତେଣୁ ମୋର ମଧ୍ୟ ମୂଲ୍ୟବୋଧ ଅଛି ଯେ ସଂଗଠନ ବଢ଼ିବା ପାଇଁ ଆମର ଯେତିକି ନିଜକୁ ବଢ଼େଇବା କଥା, ସଂଗଠନ ପାଇଁ ଯେତିକି ତିଆରି କରିବା କଥା ନିଜକୁ, ଆମେ ସେତିକି କରିବା। ଆଜି ଦେଖନ୍ତୁ, ଜଳେଶ୍ୱରରେ ମୋତେ ପାଖାପାଖି 30ଟା ଭୋଟ ମିଳିଥିଲା, ପାଖାପାଖି 30 ଭୋଟ।
27, ତାପରେ ସେକେଣ୍ଡ।
ଆମେ ସମସ୍ତେ ଏଠି ପ୍ରେଜେଣ୍ଟ ନାହୁଁ। ଆମ କାର୍ଯ୍ୟ ଆଜି ଯୋଉ ଫଙ୍କସନରେ, ତାମାନେ ଆମର ଆହୁରି ଅଧିକ ଲୋକ ଅଛନ୍ତି, ଯୋଉମାନେ କି ପ୍ରାୟ ଆବସେଣ୍ଟ ଅଛନ୍ତି। ଇଏ ଯୋଉ ଅଧିବକ୍ତା ପରିଷଦର କାର୍ଯ୍ୟକ୍ରମଟାକୁ ସେ ସେତିକି ଗୁରୁତ୍ୱ ସହ ନେଇନାହାନ୍ତି।
ଆଜି ଯେଉଁ ଅଧିବକ୍ତା ପରିଷଦର ଯେଉଁ ବୈଠକ ଜଳେଶ୍ୱର ହେଲା, ତାର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ହେଲା ଯେ ଆମର ଅଧିବକ୍ତାର ଯେଉଁ ଓକିଲମାନେ ଅଛନ୍ତି, ତାଙ୍କୁ ଇଏ କରିବା, ମାନେ ଭଲ ଟ୍ରେନିଂ ଦେବା ପାଇଁ ଏବଂ ଆମର ଏ ସଂସ୍ଥାକୁ କିଭଳି ଭାବରେ ଲୋକପ୍ରିୟ କରିବା, ଅଧିକ ଓକିଲ ଏଠି ଆମ ସାଙ୍ଗରେ ଯୋଡ଼ିବେ, ଅଧିବକ୍ତା ସଂଘର ମେମ୍ବର ହେବେ, ସେଇ ଉଦ୍ଦେଶ୍ୟରେ ଆମେ ଜଳେଶ୍ୱର ବାର ଆସୋସିଏସନ୍ ତରଫରୁ ଏବଂ ବାଲେଶ୍ୱର ଅଧିବକ୍ତା ସଂଘ ତରଫରୁ ଏଟାକୁ କରିଛୁ। ଅଧିକ ସଂଖ୍ୟା ଯୋଡ଼ିବା ଏବଂ ଓକିଲମାନଙ୍କର ଯେ କିଭଳି ଭାବରେ ଟ୍ରେନିଂ ନେବେ, କେମିତି କିଭଳି ଭାବରେ ଭଲ ଓକିଲ ହେବେ, ସେଇଥିପାଇଁ ଆମେ ଏ ମିଟିଂ ଆହ୍ୱାନ କରାଯାଇଛି।
ଆଉ ରାଜ୍ୟରେ ଏଇଭଳିଆ ଅଧିବକ୍ତା ପରିଷଦ କେତେ ସଭ୍ୟ ଅଛନ୍ତି?
ଦେଖନ୍ତୁ, ରାଜ୍ୟରେ ଅଧିବକ୍ତା ପରିଷଦ ବହୁତ ଦିନ କାମ କରୁଛି। ପ୍ରତି ଜିଲ୍ଲାରେ ସଭ୍ୟ ଅଛନ୍ତି, ରାଜ୍ୟରେ ସଭ୍ୟ ଅଛନ୍ତି, ରାଜ୍ୟରେ କମିଟି ଅଛି, ରାଜ୍ୟରେ ସଭାପତି ଏବଂ ସମ୍ପାଦକ ଅଛନ୍ତି। ତାଙ୍କର ଗୋଟେ ବହୁତ ବଡ଼ ଟିମ୍ ଅଛି। ତାଙ୍କ ମାଧ୍ୟମରେ ପୁଣି ଜିଲ୍ଲା ଟିମ୍ କରାଯାଇଛି। ଆଜି ଯେଉଁ ଟିମ୍ ଏଠି ଅର୍ଗାନାଇଜ କରୁଛି, ବାଲେଶ୍ୱର ଟିମ୍, ଜଳେଶ୍ୱରରେ ଓକିଲମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମୁଖ୍ୟ ସ୍ରୋତରେ ଓକିଲମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ସାମାଜିକ ସ୍ତରରେ ଅଧିବକ୍ତା ପରିଷଦର ଓକିଲମାନଙ୍କର କ'ଣ ଭୂମିକା, ଇଏ ହେଉଛି ମୁଖ୍ୟ ଆଲୋଚନା ବିଷୟ।
ରାଜ୍ୟରେ ଆପଣଙ୍କ ରାଜ ପରିଷଦ, ରାଜ୍ୟ ବାର କାଉନସିଲର ସଭ୍ୟ ନିକଟରେ ନିର୍ବାଚିତ ହେଲେ। ଏବେ ଆପଣଙ୍କର କ'ଣ ରହିଛି କାର୍ଯ୍ୟକ୍ରମ ବା କ'ଣ?
ନାଇଁ, ବର୍ତ୍ତମାନ ଭାରତ ସରକାର ଆଉ ଓଡ଼ିଶା ସରକାର ବିଭିନ୍ନ ସ୍କିମ୍ ଓକିଲମାନଙ୍କ ପାଇଁ କରିବା ପାଇଁ ଯେଉଁ ପ୍ରସ୍ତାବ ଆସୁଛି, ଏଟାକୁ ସମ୍ପୂର୍ଣ୍ଣ ଭାବେ ଆମେ ସମର୍ଥନ କରୁଛୁ। ଆଗାମୀ ଦିନରେ ଓକିଲମାନେ କେମିତି ଓଡ଼ିଶା ସରକାରଙ୍କ ମାଧ୍ୟମରେ ହେଉ କିମ୍ବା ଭାରତ ସରକାରଙ୍କ ମାଧ୍ୟମରେ ହେଉ, ତାଙ୍କର ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ସେଇଟା ପୂରଣ ହେବ, ସେ ବିଷୟରେ ମଧ୍ୟ ସର୍ବଦା ଚେଷ୍ଟା କରାଯାଉଛି।